କୁଲେଇଶିଳା ପଞ୍ଚାୟତରେ ସ୍ୱଚ୍ଛ ଭାରତର ପାଇଖାନାକୁ ଖାଇଗଲେ। ମୟୂରଭଞ୍ଜ ବିବନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ କୁଲେଇଶିଳା ପଞ୍ଚାୟତର ଛାମଡ଼ାଡିହିରେ ସଙ୍ଗୀନ ଅଭିଯୋଗ। ଜେଇ ଓ କଣ୍ଟ୍ରାକ୍ଟର ସ୍ୱଚ୍ଛ ଭାରତ ପାଇଖାନା 12,000 ଲେଖାଏଁ ଟଙ୍କା ଆସିଥିଲା, କିନ୍ତୁ ଅନ୍ୟ ଜଣଙ୍କ ପାଇଖାନାକୁ ଦେଖାଇ ଅନ୍ୟ ଜଣଙ୍କ ପାଇଖାନାର ଟଙ୍କାକୁ ହଡ଼ପ କରିବାରେ ଜନସାଧାରଣଙ୍କ ପାଖରୁ ଆମ ପ୍ରତିନିଧିଙ୍କୁ ଖବର ହସ୍ତଗତ ହୋଇଅଛି। ପ୍ରାପ୍ତ ସୂଚନା ଅନୁଯାୟୀ ନରେନ୍ଦ୍ର କାଳନ୍ଧିର ନାମକୁ ଲିଭାଯାଇ ନୀଳାମ୍ବର କାଳନ୍ଧିର ନାମ ଲେଖି କଣ୍ଟ୍ରାକ୍ଟର ବାବୁ ନୀଳାମ୍ବରର ଟଙ୍କା ବିଲ୍ ପାସ୍ କରି ଟଙ୍କା ଉଠାଇ ହଡ଼ପ କରିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଗୋରୁ ମହିଷାଣୀର କୁଲେଇଶିଳା ଗ୍ରାମରେ ବିନା ପାଇଖାନା ତିଆରି ବିଲ୍ ଉଠେଇ ଜେଇ ଓ କଣ୍ଟ୍ରାକ୍ଟର ବହୁ ମାତ୍ରାରେ ଟଙ୍କା ହଡ଼ପ କରିବା ଲୋକେ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ଆବେଦନ କରିଛନ୍ତି। ବାବନଘାଟି ଉପଖଣ୍ଡରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଲାଲମତି କାଳନ୍ଦୀ।
ଘର?
ଘର ଏଇଟା ସାର୍ ନା ଗାଁଟା କହିଦେବ?
ଗାଁଟା?
ଗାଁଟା ଛାମଡ଼ାଡି।
ଆଚ୍ଛା।
ଆପଣଙ୍କର ନରେନ୍ଦ୍ର କାଳନ୍ଦୀ କିଏ ଲାଗନ୍ତି?
ସ୍ୱାମୀ।
କିନ୍ତୁ ଏଠି ତ ଆପଣଙ୍କ ପାଇଖାନାରେ ଲେଖା ହେଇଛି ନୀଳାମ୍ବର କାଳନ୍ଦୀ ବୋଲି, କିଏ ଲେଖିଲା?
ମେହରାଲି।
ସେ କେବେ ଲେଖିଲେ?
କେବେ ଲେଖିଲେ ସାର୍ ସେଟା ତ କହିପାରୁନି, କାମ ସରିଲା ଲେଖି ଦେଖି ପଳେଇଲା।
ଆଚ୍ଛା।
ଆପଣ ପଚାରିଥିଲେ କାହିଁକି ଲେଖିଲେ ବୋଲିକି?
କାହିଁକି ଲେଖିଲେ କହିଲୁ ବେଳକେ ସେଟା ଆମେ ବୁଝିମୁ, ସେଟା ତ ଏଟା ତୁମର ପାଇଖାନା ନାଇଁ, ଗୋଟା ଅନ୍ୟ ଲୋକର ପାଇଖାନା ନାଁଟା ଲେଖା।
ତ ଆପଣଙ୍କ ଘରେ ଲେଖିଦେଇକି ସେ ଯାଇଛନ୍ତି?
ଯାଇଛନ୍ତି।
କାଳନ୍ଦୀ ଆଉ 6 ନମ୍ବର ୱାର୍ଡ଼, କୁଲେଇଶିଳା, ଛାମଡ଼ାଡି ଆମର ଗ୍ରାମ, ଆମ ଗାଁ। ତାପରେ ମୋ ସ୍ୱାମୀ ନାଁ ହେଉଛି ନୀଳାମ୍ବର କାଳନ୍ଦୀ। ଆଉ ସରକାରୀ ପାଇଖାନା ଗୋଟେ ଆସିଥିଲା ମୋ ସ୍ୱାମୀ ନାଁରେ। ସେଇ ପାଇଖାନାଟା ଆମ ଏଠି ନ ହେଇକି ସେଟା ନରେନ କାଳନ୍ଦୀ ଘରେ ପାଇଖାନାଟା ହେଇଛି। ତ ସେଠି ହେଇଛି ଯେ ଆମ ନାଁଟା ଆମେ ଦେଖିକି ଆମେ କହିଲେ କି ପାଇଁ ସେଠି ହେଲା ବୋଲିକରି ଆମେ ଯାଇକି
କାହାକୁ ଆପଣ ପଚାରିଥିଲେ?
ମେହେରାଲିକୁ। ଆଉ ମେହେରାଲି ସିଏ କଣ୍ଟ୍ରାକ୍ଟର।
ମେହରାଲି କିଏ? କଣ୍ଟ୍ରାକ୍ଟର?
ତାପରେ ସେ ସମସ୍ତଙ୍କୁ ସେ ପାଇଖାନା ସମସ୍ତଙ୍କୁ ତିଆରି ଦିଏ, ତ ଆମର ବି ସେ କରିଦିଏ।
ଆପଣଙ୍କ ଜାଗାରେ ହେଇନି?
ଆମ ଜାଗାରେ ହେଇନି ସେ ପାଇଖାନା, ଅନ୍ୟ ଜାଗାରେ ହେଇଛି।
ପାଇଖାନା?
ତ ଆମେ ଯେତେବେଳେ ସେ ମେହେରାଲିକୁ କହିଲେ, ସେତେବେଳେ ସିଏ କହୁଛି ତୁମର ସବୁ ନାଁରେ ହେଇଯାଇଛି, ପଇସା ପତ୍ର ଉଠେଇ ସାରିଛି ନା, ତୁମେ କିଛି କରିପାରିବନି। ତ କି ପାଇଁ କରବାନି? ଆମର ତ ହକ୍ ଅଛି ସରକାରୀ ଜିନିଷରେ, ଆମର ଘରେ ନ ହେଇ ସେଟା ଅନ୍ୟ ଘରକୁ କି ପାଇଁ ଯିବ? ତ ସେଇଟା ଆମେ କହିଦେଲା ବେଳେ ଆମକୁ ସେମାନେ ଉଲ୍ଟା ପାଲ୍ଟା ବହୁତ କିଛି କହିଲେ। ତ ମୁଁ ସେଇଟା ଆଉ ଯେମିତି ମୋର ପାଇଖାନାଟା ହେଉ ସେଇଟା ମୁଁ କହିଲି ସେମାନଙ୍କୁ, ନହେଲେ ମୋତେ ପଇସା
ୟା ବାବଦରେ ଆପଣ କାହାକୁ ଜଣେଇଥିଲେ, ବିଡ଼ିଓକୁ?
ନା, ବିଡ଼ିଓକୁ ଆମେ ସେ କଥା ଜଣେଇନି। ଆଉ ତାପରେ ଆମର ଏଇଠି ଯେଉଁ ମିଡ଼ିଆ ବାଲା ମାନେ ଥିଲେ, ଆମେ ସେ କଥାଟା ଜଣେଇଲେ ଯେ ଏଇଟା କି ପାଇଁ ହେଲା।